ସନ୍ଧ୍ୟାବେଳେ ଗୋଟେ ଭାଲୁ ଛୁଆ ଦେଖିଲୁ। ଯଦି ସେ ଭାଲୁ ଛୁଆକୁ ଦେଖିବାକୁ ଚାହୁଁଛନ୍ତି ନା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ।
ନମସ୍କାର, ମୁଁ ପୂଜା। ଆଜି ସନ୍ଧ୍ୟାବେଳେ ଆମେମାନେ ଧୁଣ୍ଡି କଲାବେଳେ ଏଇ ଦିଟା କହିଲେ, ଚାଲ କୁଟା ଜାଳିକି ଧୁଣ୍ଡି କରିବା। ବାଟରେ ଗଲାବେଳେ ଭାଲୁ ଛୁଆଟାକୁ ଦେଖିକି ଆମେମାନେ ତ ପ୍ରଥମେ ଡରିଗଲୁ। ତାପରେ ଦେଖିଲାକୁ ଏ ଭାଲୁ ଛୁଆଟା ଶୀତରେ ନା ପୁରା କାଠ ହେଇଯାଇଛି, ତା କାମୁଡ଼ି ହେଇଛି। ତାକୁ ନ ଡରିକି ଆମେ ଚାଲିଲୁ, ଆମେ ଧୁଣ୍ଡି କରିଦେ।
ରୋଷେଇ କଲାବେଳେ ପଛେ ଜାଳ ଅଭାବ ହବ, କିନ୍ତୁ ଧୁଣ୍ଡି କଲାବେଳେ ନା ଏମାନେ ଜାଳର ଅଭାବ କରତେ ଜମା ବି ଦେବେନି। କେତେବେଳେ କାହା ବାଡ଼ ଭାଙ୍ଗି ଆଣିବେ ତ କେତେବେଳେ ଦେଖୁନାହାନ୍ତି କାହା କୁଟାକୁ ନିଜ କୁଟା ଭଳି ବୋହି ଆଣିଲେଣି।
ଧୁଣ୍ଡି କରିବ ଆଉ ନାଚ ଦେଖିବୁନି, ସେଟା କେମିତି ହବ? ଆମ ସହିତ ପା ନାଚ ବାଲି ଆସିଛି। ଏ ନାଚ ବସନ୍ତି, ବାବା ବଢିଆ ନାଚୁଛୁ।
ଘରେ ଆସି ପହଞ୍ଚିଛୁ କି ନାହିଁ, ଆମ ଘର ଆଗର ଆଙ୍କର ଯୋଉ ବାଜା ବାଟି କଲ୍ ଆସିକି ଦେଖୁନାହାନ୍ତି, ଆମ ଘର ଆଗରେ କି ନାଚ, ଡିଜେ ବଜେଇ ଦେଇକି ଟୁଁ ଟୁଁ କରୁଛନ୍ତି। ଆପଣମାନଙ୍କର ଯଦି ଏମିତି କି ହୋଲି ମେଲୋଡ଼ିରେ ଦରକାର ନାଚ ନା, ଆଗୁଆ କଲ୍ ଧରିପାରିବେ କମ୍ ବଜେଟରେ। ଏମାନଙ୍କ ମାଗଣା ମେଲୋଡ଼ି ଦେଖି ସାରିକି ଜେଜେକୁ ଖାଇବାକୁ ଦେଇଦେଲି। କବାଟ ଖୋଲିଲା ବେଳକୁ ନା ଫ୍ରିଜ ଠାରୁ ବି ଥଣ୍ଡା ପବନ ବହି ଆସୁଛି। ତାପରେ ମୁଁ ସନ୍ଧ୍ୟାବେଳେ ଯୋଉ ଧାନ ମଳିକି ରଖିଥିଲି, ତାକୁ ତୋଳିକି ବ୍ୟାଗରେ ରଖିଦେଲି। ଆଉ ଯାହା ସବୁ ବାହାରିଲା ତାକୁ ପୁଣି ମଳି ଦେଇଥିଲି। ମଳି ଦେଇ ସାରିଲା ପରେ ମାଜି ପାଛୁଡ଼ି ହବନି, ସବୁ ତ ରଖିଦେଲି। ତାପରେ ଖରି ଖାରି ସଫା କରିଦେଲି। ତାପରେ ବାପାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ବି ବସି ଯାଇଥିଲି ଖାଇବାକୁ। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁହେଁ ବାକି ଥିଲୁ। ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।